ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମମାଟି ସାଲେପୁରର ସତ୍ୟଭାମାପୁର ଆବଶ୍ୟକୀୟ ବିକାଶଠାରୁ ବହୁ ଦୂରରେ। କେବଳ ସରକାରୀ ଅନୁଦାନର ପ୍ରାଚୀର ଭିତରେ ବିକାଶ କାମ ଚାଲିଥିଲେ ସୁଦ୍ଧା ଏଯାବତ୍ ତାହା ସମ୍ପୂର୍ଣ୍ଣ ହୋଇପାରିନାହିଁ। ଯଦି ସରକାର ଆନ୍ତରିକତାର ସହ ପଦକ୍ଷେପ ଗ୍ରହଣ କରନ୍ତି, ତେବେ ଏହି ସ୍ଥାନ ଆହୁରି ବିକଶିତ ହୋଇପାରନ୍ତା ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଆଜିର ଦିନରେ ଉତ୍କଳ ଗୌରବଙ୍କ ଜନ୍ମପୀଠ ସତ୍ୟଭାମାପୁରରେ ତାଙ୍କ ପ୍ରତିମୂର୍ତ୍ତିରେ ବହୁ ବିଶିଷ୍ଟ ବ୍ୟକ୍ତି ପୁଷ୍ପମାଲ୍ୟ ଅର୍ପଣ କରିଥିବା ଦେଖିବାକୁ ମିଳିଥିଲା। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଯେଉଁମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ସେମାନେ ହେଲେ ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ବ୍ୟାସକବି ଫକୀରମୋହନ ସେନାପତି, ଉତ୍କଳମଣି ଗୋପବନ୍ଧୁ ଦାସ, ସ୍ୱଭାବ କବି ଗଙ୍ଗାଧର ମେହେର, ଉତ୍କଳ ଗୌରବ ମଧୁସୂଦନ ଦାସ, କବିବର ରାଧାନାଥ ରାୟଙ୍କ ପରି କେତେକ ବୀରପୁତ୍ରଙ୍କ ଅବଦାନ ଅବିସ୍ମରଣୀୟ।
1936 ମସିହା ପରେ ଯେତେବେଳେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟ ବୋଲି ଘୋଷଣା କରାହେଲା, ଗୋଟେ ଷ୍ଟେଟ୍ ବୋଲି ତାକୁ ଗଠନ କରାହେଲା ବିହାରଠୁ ବାହାରିଲା ପରେ, ତ ଆଜି ସେ ଦିନକୁ ପାଳନ କରିବାକୁ ଆମେ ଆଜ୍ ୟୁଥ୍ ଆସିକି ତାଙ୍କ ଗ୍ରହଣରେ ପହଞ୍ଚିଛୁ। ଆମେ ତାଙ୍କୁ ବହୁତ ଭଲ ପାଉଛୁ ଆଉ ସେ ଭଲ ପାଇବା ଯୋଗୁଁ ହିଁ ଆଜି ଆମେ ଆସି ତାଙ୍କ ଗ୍ରହଣକୁ ପହଞ୍ଚିଛୁ। ଆଉ ଆମେ ଆଶା କରୁଛୁ କି ଆହୁରି ଯେଉଁ ଯୁବବର୍ଗ ଅଛନ୍ତି, ସେମାନେ ହିଁ ମଧୁବାବୁଙ୍କ ପାଖକୁ ଆସନ୍ତୁ ଆଉ ତାଙ୍କ ପାଇଁ ସେ ପ୍ରେମ ସ୍ନେହଟା ରଖନ୍ତୁ।
ପୂର୍ବେ ବଙ୍ଗ, ବିହାର, ଓଡ଼ିଶା ଏକତ୍ର ଥିଲା। ବଙ୍ଗୀୟମାନେ ଓଡ଼ିଶାରେ ରାଜୁତି କରୁଥିଲେ ଓ ଓଡ଼ିଶାର ଲୋକଙ୍କୁ ହୀନ ଦୃଷ୍ଟିରେ ଦେଖୁଥିଲେ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିକୁ ଉଜ୍ଜୀବିତ କରିବା ସହିତ ଓଡ଼ିଶାକୁ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟରେ ପରିଣତ କରିବା ଲାଗି ବୀରପୁତ୍ରଙ୍କ ଆପ୍ରାଣ ଚେଷ୍ଟାର ଫଳ ଆଜି ଆମେ ପାଇଛୁ। 1936 ମସିହା ଏପ୍ରିଲ ମାସ 1 ତାରିଖରେ ଓଡ଼ିଶା ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟରେ ପରିଣତ ହୋଇଥିଲା। ସେ ସମୟରେ କର୍ମବୀର ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ ଓଡ଼ିଶାର ପ୍ରଥମ ସମ୍ବାଦପତ୍ର ଉତ୍କଳ ଦୀପିକା ମାଧ୍ୟମରେ ବଙ୍ଗୀୟମାନଙ୍କୁ କଟୁ ସମାଲୋଚନା ମଧ୍ୟ କରୁଥିଲେ। ବାସ୍ତବ ପକ୍ଷେ ଆମ ରାଜ୍ୟ ଓଡ଼ିଶା ଆଜି ବହୁ ପ୍ରଗତି ପଥରେ ଆଗେଇଛି।
1934 ଫେବୃଆରୀ 4 ତାରିଖରେ ମଧୁବାବୁ ଏ ଲୀଳା ସମ୍ବରଣ କଲେ ଆଉ ତାଙ୍କର ଯେଉଁ ସ୍ୱପ୍ନର ଓଡ଼ିଶା ଥିଲା, ସେ ଗଠନ ହେଲା ଏବଂ ତାଙ୍କ ପରେ ଆଜି ଆମେ ତାଙ୍କର ଉତ୍ତରଦାୟୀ ହିସାବରେ ଆଜି ନିଜର ଯେଉଁ ପରିଚୟ, ଯେଉଁ ଓଡ଼ିଆ ପୁଅ ହିସାବରେ, ଯେଉଁ ସ୍ୱାଭିମାନୀ ଓଡ଼ିଆ ପୁଅ ହିସାବରେ, ଓଡ଼ିଆ ଜାତି ହିସାବରେ ଆଜି ଆମେ ଦଣ୍ଡାୟମାନ, କେବଳ ତାହା ହିଁ ସମ୍ପନ୍ନ ହେଇଛି, ତାହା ହିଁ ସମ୍ଭବ ହେଇଛି ମଧୁବାବୁଙ୍କ କାରଣରୁ। ତେଣୁ ସେଥିପାଇଁ ସେ କୁଳବୃଦ୍ଧ ମଧୁସୂଦନ, ଉତ୍କଳ ଗୌରବ ମଧୁସୂଦନ, ଏ ଓଡ଼ିଆ ଜାତିର ମଉଡ଼ମଣି।
କିନ୍ତୁ ବିଡ଼ମ୍ବନାର ବିଷୟ, ଓଡ଼ିଶାକୁ ଯେଉଁ ବରପୁତ୍ରମାନେ ସେମାନଙ୍କ ତ୍ୟାଗ, ନିଷ୍ଠା ଓ ଏକାଗ୍ରତା ବଳରେ ଏହାକୁ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟରେ ପରିଣତ କରିଛନ୍ତି, ସେମାନଙ୍କୁ ଆମେ କେତେ ମନେ ରଖିଛୁ? ଆଜିର ଯୁଗରେ ମଣିଷ ସମାଜ ନିଜ ନିଜ କାର୍ଯ୍ୟ ସମ୍ପାଦନରେ ଏତେ ବ୍ୟସ୍ତ ଯେ ବୀରପୁତ୍ରଙ୍କୁ ମନେ ରଖିବା ଲାଗି କାହା ନିକଟରେ ସମୟ ନାହିଁ। ଯଦି ସରକାରୀ ସ୍ତରରେ ଏନେଇ ଆବଶ୍ୟକ ପଦକ୍ଷେପ ନିଆଯାଆନ୍ତା, ତେବେ ଆମେ ପ୍ରକୃତରେ ଓଡ଼ିଆ ବୋଲି ସମଗ୍ର ବିଶ୍ୱରେ ଗର୍ବ କରିପାରନ୍ତେ। ଆଜିଠାରୁ ସରକାରୀ କାର୍ଯ୍ୟାଳୟ, ଘରୋଇ କାର୍ଯ୍ୟାଳୟ ଏବଂ ଘରୋଇ ବ୍ୟବସାୟିକ ପ୍ରତିଷ୍ଠାନରେ ଓଡ଼ିଆରେ ନାମ ଫଳକ ଲେଖିବା ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ପ୍ରଥମେ ସଚେତନତା କରାଯିବ, ପରେ ଯେଉଁମାନେ ଏଥିରେ ଖିଲାପ କରିବେ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।